ୟାର ଗାଡ଼ି ବାହାରେ ଅଛି, ଗଲା ଗାଡ଼ି ଦେଖ, ଚାଲ। ଆବେ, ହେଲମେଟ ବୁଟ୍ ସୁଟ୍ ମାରିକି କିଆଡ଼େ ବେ?
ତୁ କିଆଡ଼େ ସକାଳୁ ସକାଳୁ?
ଏ ପୁରା ରାକ୍ଷୀ ମାଖି ବାନ୍ଧିକି କିଆଡ଼େ ଆଜି?
ଯେତେ ରାକ୍ଷୀ ବାନ୍ଧିଲେ କି ନାନୀ ଘରକୁ ଯିବାନି କି? ଚାଲ ଯିବା, ଚାଲ, ଏକଲା ଆଉ ଯାଇତେ ମନ ହଉନି।
ହଉ ଚାଲ ତାହେଲେ ଯିବା ଆଉ।
ଯିବା ଚାଲେ, ହେଲମେଟଟା ଧର।
ଚାଲ।
ବୁଟଟା ପିନ୍ଧି ଯିବା।
ହଉ। ଏତେ ବାହାରିଲେ ଏତେ ଜାଣିଥିବ କି ନାହିଁ, ତାକୁ ଟିକେ ପଚାର ଯେ କହିଦେ ତାକୁ ଫୋନ୍ କରିକି ଯେ ଆମେ ଯାଉଛେ ବୋଲି, ଟିକେ ଚିକେନ୍ ଫିକେନ୍ କଷିକି ରଖିଥିବ, ଖାଇବା ପାଇଁ ଦବେଇକି ପୁରା ରାକ୍ଷୀଟା ଆଜି ମଜା ଆସିବ। ଚାଲ।
ରହ ତାହେଲେ, ଫୋନ୍ କର, ତୁ ଯେତେବେଳେ କହୁଛୁ ଆଉ ଜଣେଇଦେବା ଏଇନା ବାହାରିଲେ ବୋଲି। ଆଉ ସବୁଥର ଯାଏ, ସେ ଜାଣିଛି ମୁଁ ଯିବି ବୋଲି ଏ ବର୍ଷ। ତ ହେଲେ ତାକୁ ଫୋନ୍ କରି କହିଦେବା ଯେ ନା ମୁଁ ଯାଉଛି ଏଇନା ବାହାରିଲି, ସେ ଟିକେ ଦବେଇକି ଖସିକି ରଖିଥିବ। ଆମେ ଗଲେ ଯେମିତି କାର୍ଯ୍ୟକ୍ରମଟା ସାରିକି ଦବେଇକି ଖାଇବା ଦେଇକି ବାହାରିବା। ଆଉ ଆଉଥରେ ତ ରିଟର୍ନ କରିବାର ଅଛି। ଏତିକି ରାକ୍ଷୀ ବାନ୍ଧା ହେଲାଣି ମୋ ହାତରେ, ହେଲେ ବି ଦେଖ, ହେଲେ ବି ମୋ ମନ ମାନୁନି, କାହିଁକିନା ଗୋଟେ ବଡ଼ ଭଉଣୀ ଯେହେତୁ ଅଛି, ସବୁ ସମସ୍ତେ ତ ସାନ ଭଉଣୀ, ବଡ଼ ଭଉଣୀ ଗୋଟେ ଯେହେତୁ ଅଛି, ତା ପାଖକୁ ନ ଗଲେ କଥାଟା ଭଲ ହେବନି। ତ ତାକୁ ଟିକେ ଫୋନ୍ କରାହେଉଛି, ତାକୁ ଫୋନ୍ କରି ଆମେ ଜଣେଇ ଦେଉଛେ। ତାପରେ ଚାଲ ରାସ୍ତାରେ ଦେଖିବା ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ଅଛି, ଚାଲ। ଆମେ ପହଞ୍ଚିଗଲାଣି ଏବେ ଭଉଣୀ ଘର ପାଖାପାଖି ଅଛେ, ତ ଏଇ ସିମଳା ଛକ। ତ ଆପଣମାନେ ଜାଣିଛନ୍ତି ଯେ ମୁଁ ଭଉଣୀ ଘରକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ କିଏ ଯାହାକୁ ଆସିଛି ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ତ ସେଟା ଲାଷ୍ଟର ଗୋଟେ ସସ୍ପେନ୍ସ ରହିଲା ଯେ କିଏ ଯାହାକୁ ଆସିଛି। ଯାଉ ସେଇ ଜାଗାରେ ଗୋଟେ ବଢ଼ିଆ ସିନେମାଟିକ୍ ଜିନିଷ ଅଛି, ବଢ଼ିଆ ଗୋଟେ ରହସ୍ୟର ଜିନିଷ ଅଛି। ତ ଚାଲନ୍ତୁ ଯିବା। ଆଉ ଭଉଣୀ ଘରକୁ ଆସିଛି ଆମେ ମିଠା ଫିଠା କିଛି ନେବା, ତାପରେ ଗଣ୍ଡିଆ ଛୁଆଟା ବି ଅଛି, ଆଉ ତାର କାଲି ବାର୍ଥଡେ, କିଛି ନେଇକି ଯିବା। ଆଉ ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ମିଠା ନେଇ ସାରିଲେ, ତ ଚାଲ ନେକ୍ସଟ କିଛି ନେବା।
A few moments later.
ଭାଇ, ପୁରା ପାଣି ପାଣି ହେଇଯାଇଛି ସବୁଆଡ଼େ। ତ ପାନି ପାନି हो गई। ଦେଖିପାରୁଥିବେ, ପୁରା ପାଣି ହେଇଯାଇଛି। ତ ଆମେ ପହଞ୍ଚିଗଲେ। ତ ଭାଇ ଆମର ଯାଉଛନ୍ତି ଭିତରକୁ, ଦେଖିବା। ଛୁଆର ଗାଡ଼ି ଅଛି ଆମର ଏଠି, ଏଇଟା ଚଲାଇছে। ଏଇଠି ଆମ ଦିଦି। ଓଇ ଓଇ।
ମାମୁ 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 ମାମୁ।
କାନ୍ଦି ପକଉଛି।
ମାମୁ ମାମୁ। ମାନେ ରାକ୍ଷୀ ବାନ୍ଧିବ ବୋଲି ସେ ଯାଇକି ଶାଢ଼ୀ ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକି ତାର ଆସିକି କହିଲା, ନା ଭିଡ଼ିଓ ହବ ମାନେ ମୁଁ ଚେଞ୍ଜ କରେ। ଢିଲା ହେଇଗଲା, ଆଉ ଥରେ ଟାଇଟ୍ କର। ବର୍ଷରେ ଥରେ ରାକ୍ଷୀ। ଆଉ ମିଠା କେତେ ମିଠା ଖାଇବ? ଥକିଗଲି ସକାଳୁ ମିଠା ଖାଇକି। ଟିକେ ଟିକେ। ତ ଦବା ନା ନବା ଏଇନା? ନବ ତ ବସାଇ। ବଡ଼ ଭାଇର ପାଳି। ଆଉ ଗୋଟେଟା ଆସିଲାନି, ଲୁଚିଗଲା, କହିଲା ମୋର କାମ ଅଛି, ପଳେଇଲା। ତବେ ଦବୁ ନା ନବୁ ଗୋ?
ମୁଁ ତ ଦେବି ଭାବୁଛି।
ଆଉ ବଡ଼ ଭଉଣୀ ନବାର ନା?
ସେଇ ତ, ବଡ଼ ଭଉଣୀ ନେବା ଦରକାର।
ଆଉ
ମୁଁ ତ ରାକ୍ଷୀ ଅଛି, ଆଉ ଗୋଟେ ରେଡ଼ି ହେଇଯିବ ଆଉ ନୂଆ ରାକ୍ଷୀ। ନ୍ୟୁ ସ୍କିନ୍ ଆଣିଲା। ବାନ୍ଧ, ବାନ୍ଧ। ତ ପୁରା ଖତରନାକ। ଏଇଟା ମିଶିକି ମୋର ହେଇଗଲା ଛଅଟା ରାକ୍ଷୀ। ବାସ୍।
ଆହୁରି ଘରକୁ ଗଲେ ଆହୁରି 2 ଜଣ ଅପେକ୍ଷାରେ ଅଛନ୍ତି।
ବାସ୍ ହେଲା ନା କଥା ଆଉ।
ଆଇଁ ନମ କର, ନମ କର। ହଁ, ସେମିତି କିସ ପୁରା ଗୋଡ଼ ତଳେ ପଡ଼ିକି ଲମ୍ବା ଲମ୍ବା ଭଲ କରି ଆଶୀର୍ବାଦ, ଭଲ କରି ଆଶୀର୍ବାଦ।
ଜାଣିନୁ ରାଜା ଘର ଅଛି ଏଠି।
ରାଜା ଘରେ ତୁ ତ ଡାକୁ ଭଳିଆ ଦେଖାଯାଉଛି। ହଉ ଚାଲ ଚାଲ। ଏ ଏଟା ଆମ ଭେଣେଇ ଗାଡ଼ି ଗ୍ଲାମର ମାଇଲେଜ କବାବ।
ଭାଇ, ବଢ଼ିଆ ଜାଗାଟା, ମାନେ ବହୁତ ପୁରୁଣା ଜାଗାଟା ହେଲା। ବହୁତ ଜଣ ଡିସ୍କଭର କରିନାହାନ୍ତି ଏଇଟା, ଆମେ ଆସି ଡିସ୍କଭର କରୁଛୁ।
ରାଜା ଘର। ରାଜା ଘର ଏଇଟା ତାହେଲେ ନା?
ଖରାଟା ବହୁତ
ଏଠି ମୁଁ ଆସିଥିଲି ବେ, ତୁ ବାହାଘର ବେଳେ ଆସିଥିଲୁ, ତୁ ଜାଣିନୁ।
ହଁ।
ତୁଇ ବୋଧେ ଥିଲୁ ନା?
ହଁ।
ଘୁମଟାଟା ଟିକେ ଉଠା।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ହଉ ଚାଲ ରାଜା ଘର ଟିକେ ଦେଖବା। ଏ 220। ଆଉ ଗୋଟେ ରାଜା ଘର ଏଇ ହେଲା ତାଙ୍କର ରାଜା ଘର। ଆଗରୁ ଯେ ଥିଲା ନାହିଁ ଅବସ୍ଥାରେ। କୂଅଟା ଗୋଟେ ଅଛି ଏଇଠି। ଏଇଟା ରାଜା ଘର।
ରାଜାଙ୍କ ଝରକା ବି ଥିଲା ଏଇଟା। ୱାଓ, ଏତେ ତାଲା ପଡୁଛି ନା, ସବୁ ଭିତରେ ମାରିଛି। କୂଅଟା ଅଛି ଗୋଟେ, ଏଇଟା କୂଅଟା ମିଠା, ବହୁତ ମିଠା ପାଣି, ଥଣ୍ଡା ମାନେ ଚିଲ୍ ପୁରା। ବାହାରାଣ ପାଣି ଟିକେ ଧର, ମୁଗାର ଧର।
ଆଉ ସେ ପାଣିଟା ପିଇକି ଯିବା ଏଠୁ ଯାହେଲେ ବି। ଯଦି ଆସିଛେ ମାନେ। ଏଇଟା ହେଲା ପୁରୁଣା ଜମାନାର କୂଅ ଗୁଡ଼ା ହେଲା, ମାନେ ତାର ଡିଜାଇନଟା ବହୁତ ଅଲଗା, ନର୍ମାଲ କୂଅରୁ ଡିଜାଇନ ବହୁତ ଅଲଗା।
ସଫା ଦେଖ ପାଣିଟା କେତେ। ଆଚ୍ଛା, ଫ୍ରିଜ୍ ଦରକାର ହବନି, ହାତରେ ବୁଡ଼ା, ହାତରେ ବୁଡ଼ା ତ।
ଓ ଏଇ ଥଣ୍ଡାଟା ପୁରା ବେ। ଓ ମଜା।
ଫ୍ରିଜ୍ ଦରକାର ହବନି। ପିଇବୁ?
ହୁଁ।
ହଁ।
ଯିବା ଟିକେ ମୋଡ଼ା।
ଦେ ଟିକେ। ବହୁତ ଥଣ୍ଡା ପାଣି କିନ୍ତୁ, ଆକ୍ଚୁଆଲିରେ ବହୁତ ଥଣ୍ଡା ପାଣି, ଚିଲ୍ଡ ୱାଟର।
ଭାଇ, ମଜା ଆସିଗଲା। କି ଲାଗୁଛି ସମୁଦ୍ର।
ଏଟା ରାଜାର ଘୋଡ଼ାଟା ଦେଖିପାରୁଥିବେ। ତାପରେ ଏପଟେ ଅଛି ଜଙ୍ଗଲଟା ହେଇଯାଇଛି ପୁରା ଏଆଡ଼େ। ଆପଣମାନେ ଏଇନା ଯାଏଁ ବି ଜାଣିନାହାନ୍ତି ଯେ ଆମେ କେଇଠି ଅଛେ। ତ କମେଣ୍ଟ କର, କମେଣ୍ଟ କର, ଆମେ କିଏ ଜାଗାରେ ଅଛେ। ଏଇଟା ରାଜାଙ୍କର, ଏଟା ତ ନୂଆ ହେଇଛି ପାଇଖାନାଟା, ଆଗରୁ ଥିଲାନି। ଏଟା ତାଙ୍କର ରାଜାଙ୍କର ତାଙ୍କର ମନ୍ଦିର ଫନ୍ଦିର ବ୍ୟବସ୍ଥା ଅଛି। ଏଟା ମନ୍ଦିରଟା ନାଇଁ ସେଟା ଥିଲା ଆଗରୁ। ଏଟା କୁଣ୍ଡ। ଆହୁରି ଆଗରେ ଆହୁରି ବହୁତ ରାଜା ଘର ଅଛି। କଣ ଆଗେ ବୁଢ଼ା ଆସିଛି। ଚାଲ, ଏବେ ତ ଜାଣିପାରୁଥିବେ ରାଜା ଘର ବୋଲି କନଫର୍ମ ହେଇଥିବ କବାଟଟା ଦେଖିକି। ତ ଇଆଡ଼େ ଆହୁରି ବହୁତ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଫୁଡ଼ଙ୍ଗ କ'ଣ ସାପ ବିଛା ବାହାରିବ, ବାର ବାଜିବ। ଏଠି ଦେଖ, ଉପର ଘରଟା ଦେଖ ଡିଜାଇନଟା। ହଉ ଚାଲ ଏଠି।
ଭାଇ, ଖରାଦିନେ ପାଣି ଦେଖ।
ହଁ, ଖରା ଦିନେ କେତିକି ପାଣି ଦେଖ। ମୁଁ ଗୋଡ଼ ଦେଖ, ମାନେ ଗଣ୍ଠି ଯାଏଁ ପାଣି। ଆଉ ଚାଲ, ନାନୀ କିସ ରୋଷେଇ କରୁଛି ଦେଖବା। ବାବୁ, ଏଇ ପିଆଜ କଟା ହେଇଛି, ମଟନ ଫଟନ ବୋଧେ ଆସିଛି। ଭାଇ, ମଟନ ଆସିଛି। ହଉ, ତ ଫ୍ରିଜରେ କିସ ଆଇଟମ୍ ଅଛି ଦେଖବା।
ହୁଁ। ମଟନ ଆସି ନାହିଁ।
ହୁଁ, ଏବେ ଥଣ୍ଡାର ଖଜାନା ଗା କିସ ଥଣ୍ଡା ପିଇବୁ?
ଆଉ
ଏଟା ନାନୀ, ए क्यूट सी नानी हमारा।
ये हमारा
ये हमारा मिरर है।
मिरर है और हम यहाँ पर
हमारा गेंदा फूल अभी तक नहीं खुला हुआ है। ତାର ଏଟା ଦୋକାନଟା ଛୋଟିଆ ମୋଟିଆ ଗୋଟେ ଘର ଦୋକାନ ଅଛି, ଯୋଉଠିକି ସେଲ୍ ମାନେ ବହୁତ ସେଲ୍। ପାନ କି ପ୍ରକାର ପାନ ଖାଇବ କୁହ ମୋତେ, କମେଣ୍ଟ କର। ସବୁ ପ୍ରକାର ପାନ ବନା ହବ। ଏପଟେ ଅଛି ଦୋକାନ, ମ୍ୟାଗି ସବୁ ଅଛି। ବେ ଅଙ୍କଲ ଚିପ୍ସ ନାହିଁ ବେ, ଅଙ୍କଲ ଚିପ୍ସ ନାହିଁ। ଦୋକାନ ବନ୍ଦ କର। ଅଙ୍କଲ ଚିପ୍ସ ନାହିଁ ମାନେ ଦୋକାନ ବନ୍ଦ।
A few moments later.
ତ ଫାଷ୍ଟ ଲେମ୍ବୁଟା ଚିପୁଡ଼ି ଦେବା ଟିକେ, ତାପରେ ଲୁଣ ଟିକେ ପକେଇଦେବା, ତାପରେ ଗୁଳେଇ ଦେଇକି ମଟନଟା ଟିକେ ଟେଷ୍ଟ କରିଦେବା। ବଢ଼ିଆ ଅଛି। ଭଉଣୀ ତ ଭେଣେଇ ରାନ୍ଧିଛି ଏଇଟା, ଭେଣେଇ ରାନ୍ଧିଛନ୍ତି, ଯେଉଁଟାକି ଗୋଟେ ବୋଲି ଭେଣେଇ। ତ ବହୁତ ବଢ଼ିଆ ହେଇଛି ଟେଷ୍ଟ। ତ ଖାଇସାରିଲେ ଦେଖା ହବ ଲାଷ୍ଟ କାଟିଆ ସିନ୍ରେ। ମାନେ ଖାଇସାରିକି ଆମେ ଟିକେ ରେଷ୍ଟ କରିକି ହାଲକା ବାହାରିବା ବୋଲି ଭାବୁଛେ। ତ ଖାଇଦେବା, କେନା ଦେଖିଲା ମାନେ ପେଟ ବଥା ହବ ଯଦି କରିହେବନି। ହଉ ଚାଲ।
ବାସ୍, ଆମ କାମ ସରିଲା, ରାକ୍ଷୀ ବାନ୍ଧାବାନ୍ଧି ସରିଲା, ଏବେ ଆମେ ରିଟର୍ନ କରିବା। ଟାଟା। ଗାଡ଼ି ବାହାରିବା। ପୁରା ଏଇଠି ଡେଞ୍ଜର ହେଇଯାଇଛି ରାସ୍ତା। ବାହାରିବା, ଚଲୋ।
ବାବୁ ଠିଆ ହେଇଛି, ଲାଗିଗଲା।
ଭିଡ଼ିଓ ଚାଲିଛି।
ତ ଆପଣମାନେ ଏତେ ଯାଏଁ ଏତେ ଲମ୍ବା ଭିଡ଼ିଓ ଦେଖିବା କାରଣ ଆମେ ଆସିଥିଲୁ ରାଜାଲୁକା। ତ ଆପଣମାନେ ଏବେ ଯାଏଁ ବି କନଫର୍ମ ନଥିଲେ ଯେ ମୁଁ କେଉଁ ଜାଗାକୁ ଆସିଛି, କାହା ପାଖକୁ ଆସିଛି। ତ ଜାଣିଥିଲେ, କେଉଁ ଜାଗାକୁ ଆସିଛି ଜାଣିନଥିଲେ। ତ ଆମେ ଆସିଥିଲୁ ରାଜାଲୁକା।
ଯେଉଁଟାକି ବମ୍ବେ ଛକ ରହିଲା ପଛପଟେ, ବମ୍ବେ ଛକର ଭିତରକୁ ସେଇଠି ମୋ ଭଉଣୀ ଘର ରାଜାଲୋକା, ଆଉ ଏପଟେ ରହିଲା ସିମଳା। ସିମଳାରେ ବଡ଼ ମେଳା ଲାଗେ, ସେଠି ମାନସିକ ଫାନସିକ ବି ହୁଏ। ଆମେ ଏବେ ଅଛୁ ରାଜାଲୋକା ଟ୍ରେନ୍ ଷ୍ଟେସନରେ। ତ ରାକ୍ଷୀ ଫାଖି ସବୁ ବାନ୍ଧା ହେଲା, ସବୁ ଖିଆପିଆ ହେଲା, ତ ଆମେ ବାହାରି ଯିବୁ, କାହିଁକିନା ବାରିପଦାରେ ବି ଆହୁରି ଦୁଇଟା ଭଉଣୀ ଅପେକ୍ଷାରେ ଅଛନ୍ତି ରାକ୍ଷୀ ବାନ୍ଧିବେ ବୋଲି। ତ ଆମେ ଡେରି ନ କରିକି ବାହାରିଯିବୁ, ଭିଡ଼ିଓଟିକୁ ଏଇଠି ଶେଷ କରିବୁ। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ। ଚାଲ।